କରୋନା ସଙ୍କଟରେ ବି ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ପୂର୍ବ ଭଳି ଜାରି ରହିବ ମନୋନୟନ ପ୍ରକ୍ରିୟା। ବିଜ୍ଞପ୍ତି ଉପରେ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଖାଲି ପଡ଼ିଥିବା ପଦବୀଗୁଡ଼ିକ ହେବ ପୂରଣ। କିଏ ପିନ୍ଧିବ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ମୁକୁଟ? ଉପନିର୍ବାଚନ ପାଇଁ ତିନି ଦଳର ସମରସଜ୍ଜା। ପଦ୍ମ ପରାଜୟ କାରଣକୁ ବଖାଣିଲେ ବିଜେପି ଭେଟରାନ। କଂଗ୍ରେସ ପାଇଁ ରହିଛି ପ୍ରାର୍ଥୀ କନଫ୍ୟୁଜ। ବିଜେଡି ସପକ୍ଷରେ ଜନମତ ଯିବା ନେଇ ବଢ଼ିଛି ଆଶା। ରାଜ୍ୟରେ ବଢ଼ୁଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ 3443 ଜଣ ସୁସ୍ଥ। ମୋଟ ସୁସ୍ଥ ସଂଖ୍ୟା 93,774କୁ ବୃଦ୍ଧି। ସେପଟେ ଦିନକରେ ଆକ୍ରାନ୍ତ ହେଲେ 3543, 7 ମୃତ। ଡ୍ରଗ୍ସ ଲିଙ୍କ ଖୋଲୁଛି ଗୁମର। ସୌଭିକ ଓ ସାମୁଏଲଙ୍କ ରିମାଣ୍ଡ ପରେ ରିୟାଙ୍କ ପାଇଁ ବଢ଼ିଲା ବିବାଦ। ଆଜି ଜେରା ପାଇଁ ଡାକିପାରେ ନାର୍କୋଟିକ୍ସ ବ୍ୟୁରୋ। ସେପଟେ ବାନ୍ଦ୍ରା ଫ୍ଲାଟ୍ରେ ପୁଣି ଆକ୍ସନ ରିକ୍ରିଏଟ୍ କଲା ସିବିଆଇ। ଚୀନର ଚଞ୍ଚକତାକୁ ପ୍ରହାର ପରେ ପ୍ରହାର। ବ୍ଲାକ୍ ଟପ୍ ପରେ ସେନା କବ୍ଜା କଲା ପେଙ୍ଗଙ୍ଗ ସୋ ଅଞ୍ଚଳ। ରୁଷ ବୈଠକରେ ଅନୁପ୍ରବେଶକୁ ମାନିଲାନି ଚୀନ। ସେପଟେ ଅରୁଣାଚଳରୁ 5 ଯୁବକଙ୍କ ଅପହରଣ ପଛରେ ପିଏଲ୍ଏର ହାତ। କରୋନାର କାୟା ଭିତରେ ଜମିବ ଫଟାଫଟ କ୍ରିକେଟର ଆସର। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ର ଆକ୍ସନ ପ୍ଲେ। ଏହା ପୂର୍ବରୁ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଲାଗିଛି ଝଟକା। ବ୍ୟକ୍ତିଗତ କାରଣ ଦର୍ଶାଇ ଓହରୁଛନ୍ତି ଖେଳାଳି। ଟୁର୍ଣ୍ଣାମେଣ୍ଟର ଲୋକପ୍ରିୟତା ନେଇ ପ୍ରଶ୍ନବାଚୀ।